ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ଛେଣ୍ଡିପଦା ଦେବଗଡ଼ ଛକଠାରୁ ଏକ ବିରାଟ ରାଲିରେ ଆସି ଛେଣ୍ଡିପଦା ତହସିଲ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ସୂଚନା ଯେ, ରାଜ୍ୟ ସରକାର ନଭେମ୍ବର 14ରେ ସ୍ୱତନ୍ତ୍ର କ୍ୟାବିନେଟ୍ ବୈଠକ ଦ୍ୱାରା ପାରିତ ନିୟମ 2ରେ 1956 ଆକ୍ଟକୁ ବଳବତ୍ତର ରଖାଯାଉ ବୋଲି ଦାବି ରଖି ରାଜ୍ୟ ସରକାରଙ୍କୁ ଆଦିବାସୀ ବିରୋଧୀ କହିବା ସହିତ ସରକାରଙ୍କର ମାରଣା ନୀତି ପାଇଁ ଆଗାମୀ ଦିନରେ ବିଧାନସଭା ଘେରାଉ କରିବା ସହିତ 2024 ନିର୍ବାଚନରେ ଜବାବ ଦେବାକୁ ସରକାରଙ୍କୁ ଚେତାବନୀ ଦେବା ସହ 5 ଦଫା ସମ୍ବଳିତ ଦାବିପତ୍ର ଛେଣ୍ଡିପଦା ତହସିଲଦାର ମାନସ ରଞ୍ଜନ ରାୟଙ୍କୁ ପ୍ରଦାନ କରିଛନ୍ତି। ସଭାପତି କାର୍ତ୍ତିକ ବୋଇତା ଓ ସମ୍ପାଦକ ଦିଲୀପ କୁମାର ଦେହୁରୀଙ୍କର ନେତୃତ୍ୱରେ 1500ରୁ 2000 ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପ୍ରତିବାଦରେ ସାମିଲ ହୋଇଥିଲେ। ଛେଣ୍ଡିପଦା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଛେଣ୍ଡିପଦାରୁ ଅବନୀକାନ୍ତ ସାହୁଙ୍କ ରିପୋର୍ଟ, କାମୟାବ ଟିଭି। ଭିନ୍ନକ୍ଷମ ହେଲେ ବି କିଛି ଗୋଟେ କରିବାର ଇଚ୍ଛା ମଣିଷକୁ ଶୀର୍ଷ ସ୍ଥାନରେ ପହଞ୍ଚାଇ ଦେଇଥାଏ। ଏଭଳି ଜଣେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମରେ। ସୂଚନା ଅନୁସାରେ, ଜାତୀୟ କ୍ରୀଡ଼ା ସଂଗଠନ ତରଫରୁ ଖେଲୋ ଇଣ୍ଡିଆ ପାରାଗେମ୍ସ ଭିନ୍ନକ୍ଷମମାନଙ୍କ ନିମନ୍ତେ ଦିଲ୍ଲୀରେ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଭାରତ ଉତ୍ତୋଳନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ ଗଦାଧର ନିଜ 59 କେଜି ବର୍ଗରେ 10 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଗଦାଧର 140 କେଜି ଶକ୍ତି ଉତ୍ତୋଳନ କରି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏଭଳି ସଫଳତା କ୍ରମାଗତ ଭାବେ ବଜାୟ ରଖିବା ନିମନ୍ତେ କାମନା କରିଥିଲେ। ଗଦାଧରଙ୍କ ଇଚ୍ଛାଶକ୍ତି ଏବଂ ନିରନ୍ତର ସାଧନା ଯୋଗୁଁ ପ୍ରଥମେ ସେ 2016ରେ ମିଷ୍ଟର ଓଡ଼ିଶା ଓ ପରେ ବିଭିନ୍ନ ପ୍ରତିଯୋଗିତାରେ ସଫଳ ହୋଇ ବିଭିନ୍ନ ପ୍ରକାରର ଟ୍ରଫି, ପଦକ ଓ ମାନପତ୍ର ପାଇଥିବା ଦେଖିବାକୁ ମିଳିଛି। ସମସ୍ତଙ୍କୁ ଆଶୀର୍ବାଦ ସହିତ ଯେକୌଣସି ଅନୁଷ୍ଠାନ କିମ୍ବା ସରକାରଙ୍କ ସହଯୋଗ ମିଳିଲେ ଚଳିତ ବର୍ଷ ହେବାକୁ ଥିବା ପାରା ଅଲିମ୍ପିକରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରି ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିବା ପାଇଁ ସ୍ୱପ୍ନ ଦେଖୁଥିବା ଗଦାଧର ମତ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଗଦାଧର ସାହୁ ଆଉ ନରେନ୍ଦ୍ରପୁର, ଶେରଗଡ଼, ଗଞ୍ଜାମ, ଓଡ଼ିଶା। ମୁଁ ବର୍ତ୍ତମାନ ଅଛି ଏବେ ଦିଲ୍ଲୀରେ। ଆମର ଖେଲୋ ଇଣ୍ଡିଆରେ ସିଲେକ୍ସନ୍ ହେଇ ମୁଁ ଖେଳିବା ପାଇଁ ଆସିଛି। ଯେହେତୁ ଖେଲୋ ଇଣ୍ଡିଆରେ ବହୁତ ବଡ଼ ଇଭେଣ୍ଟ, ବହୁତ ଟାକା ଫାଇର ହୁଏ। ଏଇଥିରେ ମୋର ଗୋଲ୍ଡ ମେଡ଼ାଲ ରହିଛି, ଫାର୍ଷ୍ଟ ପୋଜିସନ୍। ବହୁତ ପ୍ଲେୟାର ଥିଲେ ଆମ ସହିତ, ତଥାପି ମୋର ଯେଉଁ ଗୋଲ୍ଡ ରହିଛି, ସେଥିପାଇଁ ବହୁତ ପ୍ରାଉଡ଼ ଫିଲ୍ ଲାଗୁଛି କି ଇନ୍ସପିରେସନ୍ ଲାଗୁଛି। ଆଉ ତାପରେ ବି ଆମର ଯେଉଁ ଆର ଶ୍ରେୟ ନିଶ୍ଚିତ ଭାବେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯିବ, କାରଣ ଆମର ପାରା ଆଥଲେଟିକ୍ ପାଇଁ ବହୁତ ସୁବିଧା ରଖିଛନ୍ତି। କଳିଙ୍ଗ ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ କରାଇ, କ୍ୟାମ୍ପ ଲଗାଇ ଆମେ ପ୍ରାକ୍ଟିସ୍ କରି ଆମେ ଆସିଥିଲୁ। 10 ତାରିଖରୁ ଆସିଥିଲୁ, 17 ତାରିଖରେ ଯେଉଁ ଚାଲୁଥିଲା, 10ରୁ 17 ତାରିଖରେ ଥିଲା। ସେଇଥିରେ ମୋର 13 ତାରିଖରେ ଗେମ୍ ଥିଲା, ମୋର ଇଭେଣ୍ଟ ଥିଲା, ଖେଳିଥିଲୁ। ସେ ଭଲ ପରଫର୍ମାନ୍ସ ମଧ୍ୟ ଦେଇଥିଲୁ। ଯେହେତୁ ମୋର ଫାଷ୍ଟ ପୋଜିସନ୍ ରହିଛି, ତେଣୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତାପରେ ଆମର ଯେଉଁ ପର୍ସନାଲ ଟ୍ରେନିଂ, ପର୍ସନାଲ ଯେଉଁ ଅଭ୍ୟାସ, ଦିନକୁ ସକାଳେ ସନ୍ଧ୍ୟା 2 ଘଣ୍ଟା ନାକେ 4 ଘଣ୍ଟା ଆମେ ସମୟ ଦେଇ ନିଜକୁ ପ୍ରିପାରେସନ୍ କରାଇଛୁ। ତାପରେ ଆମର ଯେଉଁ ଘର ଲୋକର ସପୋର୍ଟ ଆଉ ମୋ ଭାଇର ସପୋର୍ଟ ବହୁତ ମୋତେ ଇନ୍ସପିରେସନ୍ କରାଇଛି, ମୋତେ ପ୍ରିପାରେସନ୍ କରାଇଛି, ପ୍ରିପାରେସନ୍ କରାଇବାରେ ସାହାଯ୍ୟ କରିଛି। ଆଉ ତାପରେ ଯେଉଁ ମେଡ଼ାଲ ହେଲା ପରେ ଆମ ଅଞ୍ଚଳର ଖୁସି, ଆମ ଗାଁର ଖୁସି, ଆମ ଓଡ଼ିଶାର ଖୁସି, ସମସ୍ତଙ୍କର ସପୋର୍ଟ, ଭଲ ପାଇବା, ବ୍ଲେସିଂ ମୋ ଉପରେ ନିଶ୍ଚିତ ଭାବେ ରହିଛି। ଆଉ ତାପରେ ବି ଆମର କହିବି, ଆମ ଅଞ୍ଚଳର BDO sir ଓ କଲେକ୍ଟର ସାର୍ ଆଉ ଆମର ଯୁବ ପ୍ରେସିଡେଣ୍ଟ ପିଣ୍ଟୁ ପଟ୍ଟନାୟକ ଭାଇ ଆଉ ସରପଞ୍ଚ, ଜିଲ୍ଲା ପରିଷଦ, ସମସ୍ତଙ୍କର ଭଲ ପାଇବା, ସପୋର୍ଟ ମୋ ଉପରେ ରହିଛି। ଯେତେବେଳେ ଯେଉଁଟା ଆମର ପ୍ରୋବ୍ଲେମ୍ ହୁଏ, ମୁଁ ପିଣ୍ଟୁ ଭାଇକୁ କୁହେ, କଲେକ୍ଟରଙ୍କୁ କୁହେ, ବିଡ଼ିଓଙ୍କୁ କୁହେ, ସବୁ ଜିନିଷ ମୋର ଫୁଲଫିଲ୍ କରିଥାନ୍ତି। ଆଉ ସେଇଥିରେ ଯେହେତୁ ମୁଁ ତା ଦ୍ୱାରା ମୁଁ ଏଇ ଜାଗାକୁ ଆସି ଏତେ ବଡ଼ ପୋଜିସନରେ ରହିପାରିଛି। ଆଉ ନିଶ୍ଚିତ ଭାବରେ କହିବାକୁ ଗଲେ ଆମ ଅଞ୍ଚଳକୁ ଗଲେ ସମସ୍ତ ଭାଇ ଭଉଣୀ ଆଉ ଆମର ଗାଁର ଭାଇମାନେ ସମସ୍ତଙ୍କ ସହିତ ମିଶିବି ଆଉ କଥା ହେବି। ଆଉ ଆର ଶ୍ରେୟ ନିଶ୍ଚିତ ଭାବେ ଆମ ଅଞ୍ଚଳ ପାଇଁକି ଯିବ। ଆଉ ଆମ ଗାଁର ନାଁ ହେଉଛି ନରେନ୍ଦ୍ରପୁର ଆଉ ଶେରଗଡ଼ ବ୍ଲକ, ହିଞ୍ଜିଳିକାଟୁ, ଗଞ୍ଜାମ। ଏଇ ଜିନିଷ ସମସ୍ତଙ୍କର ମୋର କଲ୍ ଆସେ, ଶୁଭେଚ୍ଛା ଜଣାଇବା ପାଇଁ ଫୋନ୍ କରନ୍ତି। ଆଉ ବାହାରେ ବି ଆମର ସାଙ୍ଗସାଥି ରୁହନ୍ତି, ସେମାନେ ବି ମୋତେ ଶୁଭେଚ୍ଛା ଜଣାଇଛନ୍ତି, ସେତିକି ମୋତେ ବହୁତ ଖୁସି ଲାଗୁଛି। Thank you. Jay Jagannath, Jay Jagannath.
ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।